ସେ ସାପଟା ଏନ୍ତା ଫଁ କରି ତୁଲଲା।
ଡବାରେ ଓଫ।
ସେ ଶାଢ଼ୀ ବୁନି ଯାଉଥିନି ଆଉ ହେଟା ସାପ୍ ଜଁ ଗୋଟେ ଦେଖ୍ନି ତା।
ଏଖେଇ ପାରେ କେ ବାହାରିଛେ 18ଟା ନାଗ ସାପ। କେଁ ସାପ ଏଇଟା?
ନାଗ ସାପ।
ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଯେନ୍ଟାକି ଦେଖିପାରୁଥିବେ ବରଗଡ଼ର ତଲିପଡ଼ାରେ ଅଛୁନ୍ ଆଜ୍ଞା। କିଟା କେନ୍
1 number, 1 number 4, 1 number 4।
ଆଉ ଯେନ୍ଟାକି ଦେଖିପାରୁଥିବେ ସିଧାସଳଖ ନାଗସାପ ଯେନ୍ ଛୁଆମାନେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ବୋଲି ଯେନ୍ ରେସ୍କ୍ୟୁ ଟିମ୍ ଆସିଛନ୍, କଣା କରୁଛନ୍ ନା ଆଜ୍ଞା। ବାବା, କାଣା ଦେଖୁଛ?
ସାପ, ସାପ।
କେଁ ସାପ ଏଇଟା?
ନାଗ ସାପ।
ହଁ, ବବାର ଗଲେ ଜୋଶ ଅଛେ ନାଗସାପ ଦେଖବାର। ଛୋଟ ଛୋଟ ଛୁଆମାନେ ଗଲେ ଅଛନ୍। ଇ ବାବା, ତ ଯେନ୍ଟାକି ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ପ୍ରଶାନ୍ତ କୁମାର ଜେନା, ବରଗଡ଼ ୱାର୍ଡ ନମ୍ବର 4 ତଲିପଡ଼ାର।
ଏଇଟା ମାନେ ପାରେ କି ବାହାରବାଟା ଗୋଟେ ଟାଉନ୍ ଉପରେ।
ତ ଏଇ ତାର ହପ୍ତେ ଆଗରୁ ତାର ମାଟା ଯେନ୍ଟା ଥିଲା ହାରାହାରି 5.5 ଫୁଟ ଲମ୍ବା ଥିଲା, ସେଟାକେ ରେସ୍କ୍ୟୁ କରାଇକିରି ନେଇକରି, ହଁ, ସେଟାକେ ଛଡ଼ା ହେଇଥିଲା ବାହାରେ।
ମାଇଟା।
ତ ଆଜି ମାନେ ଦ୍ୱିପହର 3:30 ବଜେ ତାଙ୍କର ସେ ଯେନ୍ ଜାଗାରୁ ସାପଟା ବାହାରୁଛେ, ମାନେ ସେମାନେ ସେଟା ଶାଢ଼ୀ ବୁନସନ୍।
ଆଚ୍ଛା,
ଶାଢ଼ୀ ବୁନଲା ପରେ ତଲକେ ଯେନ୍ ଖାଲଟା ଥିସି, ଯେନ୍ ଗୋଡ଼ଟା ରଖସନ୍, ତ ସେ ଗୋଡ଼ରେ ମାନେ ପହଲା ଦେଖିଲେ କି କାତି ଯେନ୍ଟା ଜୋକ୍ଟା ପହଲା ଦେଖିଲେ।
ଗୋଡ଼ ରଖସନ୍। ହଁ, ଛାଡ଼ିଥିଲା।
ହଁ, ଜୋକ୍ଟା ଦେଖିଲା ପରେ ତାଙ୍କର ଆଜି 3:30 ବଜେ ବୋଲେ ତାଙ୍କର ସେ ବୁହାସେନଟା ତାଙ୍କର ଶ୍ୱଶୁରକେ କହିଥିଲେ, ତାଙ୍କର ବୁହାସେନ ତାଙ୍କର ଶ୍ୱଶୁରକେ କହିଥିଲେ କି ଏଇଟା କାଣା ଗୋଟେ ସାପ ବାଇ ଦିଶୁଛେ ବୋଲେ।
କେବେ କାଲିର କଥା ଏଇଟା ନିଅ।
ତାଙ୍କର ଶ୍ୱଶୁର ଯେତେବେଳେ ଦେଖିଲେ ସେଟା ଜୋକ୍ ଥିଲା। ଜୋକ୍ ଥିଲା ବେଲେ ତାପରେ ସେମାନେ ଆର୍ ଖୋଜାଖୋଜି କଲା ପରେ ନାଇଁ ଇନୁ ସାପ ଅଛେ ବୋଲେ ସେମାନେ କନଫର୍ମ ହେଇଗଲେ। ଆର୍ ଖୋଜାଖୋଜି କଲା ପରେ ପହଲା ଯୁଡ଼େ ସାପ ଦେଖିଲେ, ଯୁଡ଼େ ସାପନୁ ତିନିଟା। ତାପରେ ସ୍ନେକ୍ ହେଲ୍ପଲାଇନ୍ ବାଲେ ଆସିକରି, ସ୍ନେକ୍ ହେଲ୍ପଲାଇନ୍ ଆସିକରି ସବୁ ତାପରେ ଯେତେବେଳେ ଭାଙ୍ଗା ଭୁଙ୍ଗି କଲେ, ତାପରେ ଘରଟାକେ ଯେତେବେଳେ ପୁରା ଅଲରେଡ଼ି ପୁରା କୁଡ଼ି ସାରିଲେନ ସେମାନେ ଘର ଭିତରଟା ତାକର।
ତ ଭିତରକେ ଯିମା ଟିକେ ଇହାଦେ। ଆଉ କେନ୍ ଜାଗାରେ ରେସ୍କ୍ୟୁ କରୁଛନ୍ ଆମର ରେସ୍କ୍ୟୁ ଟିମ୍? କେତେଟା ରେସ୍କ୍ୟୁ କଲେନ
19ଟା ଆଜି।
ଆଜି? ଫେର୍ ଚାଲିଛି।
ଫେର୍ ଚାଲିଛେ ଫିଲହାଲ ଆଉ ନାଇଁ ଲାଗବାର୍ କି ଆଉ ଅଛନ୍ ବୋଲିକରି।
ତ ଦେଖିପାରୁଥିବେ ଯେନ୍ ମଙ୍ଗା ସାଲ ତାକର ଥିଲା, ମଙ୍ଗା ସାଲ କେଁ ଏଇଟା ମୁଇଁ ସିଧାସଳଖ ଦେଖାବାର୍ ଲାଗି କହେମି। ତାଙ୍କର ମଙ୍ଗା ସାଲ ଥିଲା କି ଆପଣ ଦେଖିଲେ କେଁ?
ନା, ତାକୁ ଘରେ ଦେଖିଛ।
ତୁମର ଭାଗ୍ୟ ଭଲ ହୋ ନୁହେଁ?
ହଁ, ଆମେ ଇନ ଶୁଉଛୁ, ତଲେ ଶୁଉଛୁ।
ତୁମେ ଦେଖିଲ କେଁ? ଆସ ଆସ ଟିକେ। ତୁମେ ଦେଖିଲ?
ହଁ।
ତୁମର ପରିଚୟ ନାଁ ଗାଁ ଟିକେ କହ ତ।
ତାରାବତୀ ମେହେର।
କେନ୍ତା କରି ଦେଖିଲ?
ସେ ଶାଢ଼ୀ ବୁନି ଯାଉଥିନି ଆଉ ହେଟା ସାପ୍ ଜଁ ଗୋଟେ ଦେଖ୍ନି, ତାପରେ ଇଟା ଖସରଉଥିନି, ଇଟା ଭିତରେ ସାପ୍ ଥିଲା।
କେତେ ପଟ ବାହାରିଲେ ନ?
କିଏ ଜାନି କେତେ ପଟ ବାହାରିଛନି। ହାଁ, 19 ପଟ ବାହାରିଲେନ।
19 ପଟ। କ୍ୟାଲକା ତାର ମାଇଟା ବାହାରିଥିଲା କେଁ?
10 ଦିନ ପରେ ବାହାରିଥିଲା।
ହେଁ,
8 ଦିନ ହେଲାନ ବାହାରିଲା।
ଆଚ୍ଛା, ଆର୍ ଏଇଟା ଅଣ୍ଡା ଦେଇଥିଲା।
ହଁ, ଅଣ୍ଡା ଦେଇଥିଲା ଭିତରେ, ଆମେ ନାଇଁ ଜାନି।
ହୁଁ,
ତାର ମାଇକେ ଜଣେକେ ଡାକ ଦେଲୁ, ଡାକ ଦେଲୁ ଜଣେକେ ବେଲେ ସେ ଲୋକଟା ଆସିଲା ଆର୍ ନେଇଗଲା ସାପକି। ହଁ, ପଟେ ଥିବା ବୋଲି ନାଇଁ ଜାନି।
ପଟେ ଥିବା ବୋଲି କିନ୍ତୁ ଅଣ୍ଡା ଦେଇଛେ ବୋଲି ତୁମେ ନାଇଁ ଜାଣିଛ।
ଆଉ ଆଜକା ଆସନ କପଡ଼ା ବୁଣି ଯାଉଥିଲେ ବେଲେ ସେ ପଏଁକ ଗୋଟେ ଥିଲା, ସେ ଜୋକ୍ ଛାଡ଼ିଥିଲା।
ହଁ,
ଜୋକ୍ ଛାଡ଼ିଥିଲା ବେଲେ ମାନେ ବୋଇଲେ କାଇଁ ଜୋକ୍ ଛାଡ଼ିଛେ ଗୋ ବାପା ବୋଇଲି। ଦେଖୁନ୍ ତ ଜୋକ୍ ଛାଡ଼ିଛେ ବେଲେ ସାପ ସୁପା ଅଛନ୍ କ ବୋଇଲି। ଅଡ଼େଇ ଦେଲେ ଇଟା ଗୋଟେ ଇଟା ଦେଇକିରି ଆମେ ହେଟା କରସୁଁ ତ ଇଟାକେ ଅଡ଼େଇ ଦେଲେ ବେଲକେ ସେ ସାପଟା ଏନ୍ତା ଫଁ କରି ତୁଲଲା।
ସାନଟା ଜନ୍ମ ହେଲାଟା ଅଣ୍ଡା ଫୁଟେଇକରି।
ହଁ, ଜନମ ହେଲାଟା। ହଁ, ଦୁଇଟା ସାପ ବାହାରିଲେ, ଦୁଇ ସାପ ଫଁ ଫଁ କଲେ।
ହଁ,
ଇଏ ପୁରା ସାପ ବାହାରିଲା ନରେ ବୋଇଲୁ, ଆରେ ସାପ ବାଲାକେ ଡାକ ଦେଲୁ। ହଁ, ଉଦ୍ଧାର କରା।
ତାପରେ ଏଇଟା ଉଦ୍ଧାର କରାହେଇଛି। ତାଙ୍କର ଘର ବି ଏଇଟା ଦେଖିପାରୁଥିବେ, ଟିକେ ପୁରୁଣା କାଲିଆ ଏଇଟା ଦେଖିପାରୁଥିବେ ତାଙ୍କର ମଙ୍ଗା ସାଲ ନାଇଁ କେଁ, କିନ୍ତୁ ଏଇଟା ଫେର ଫଟଉଛନ୍ ଢାଲ ରହିଯାଇଥିବା ବୋଲ।
କେତେ ଛୁଆମାନେ ବାହାରିଲେ।
ଏଇଟା ଦେଖିପାରୁଥିବେ ସେ ଭାଇ ଫଟଉଛନ୍ ଅଛେ କେଁ ଦେଖିକରି ହଉ।
ପୁରା ବହୁତ କଣା ଅଛି ଏଟା, ବହୁତ ଲମ୍ବା ଅଛି, ଜଣା ପଡୁଛି।
ଦେଖିପାରୁଥିବେ ଫଟଉଛନ୍। ଚାଲ ଚାଲ ବାହାରକେ ଚାଲ। ଦେଖିପାରୁଥିବେ ସମସ୍ତଙ୍କର ଗୋଟେ ଜୋଶଟେ ରହିଛି ଛୁଆମାନଙ୍କର ବି। ଚାଲ ଆଗକେ ଚାଲ। ହେଁ।
ଯେ ଶୁଣ ତ, ଅଣ୍ଡାଟେ ଧରି ପାରବ କେଁ?
ଅଣ୍ଡାଟେ ଦେଖେଇ ଦିଅ।
ତ ଦେଖିପାରୁଥିବେ ଯେନ୍ଟା କି ଏଇଟା ଧର୍ମିକା।
ସବୁ ଅଣ୍ଡା ଇଚିଂ ହେଇସାରିଛେ।
ଆଚ୍ଛା।
ଇଚିଂ ହେଇସାରିଛେ। ଆଉ ଏଠି ଅଣ୍ଡାରେ କୌଣସି ଅଣ୍ଡାରେ ଛୁଆ ବି ନାଇଁନ। ସବୁ ଯାଇକି ଛୁଆ ଯେତ୍କି ବି ଥିଲେ, ଯେତ୍କିଟା ଅଣ୍ଡା ଥିଲା, ହେତୁ ଯୁଡ଼େ ମିସକ୍ୟାରେଜ୍ ହେଇଯାଇଛେ। ଆଉ ବାକି ସବୁ ନଷ୍ଟ ହେଇଯାଇଛେ ପୁରା, ସେ ଅଣ୍ଡା ବର୍ବାଦ ହେଇଯାଇଛେ।
ଯୁଡ଼େ ତାର ମାନେ ମରିଗଲେ, ଆପଣ କେତେବେଳେ ଖବର ପାଇଲେ?
ମୋତେ ସମଥିଙ୍ଗ 5 ବଜେ ଆଡ଼େ ମୋତେ ଖବର ଦେଲେ।
କେନ୍ ନମ୍ବରରେ?
ମୋତେ ଡାଇରେକ୍ଟ ଯାଇଥିଲେ, ମୋର ଦୋକାନ ଅଛି ମାର୍କେଟ ଭିତରେ, ବର୍ତ୍ତନ ଦୋକାନ।
ଆପଣ ସାପ ସବୁ ଧରା ଧରି ଏଇଟା କେନ ଛାଡ଼ବେ ଏଇଟା?
ହେନ୍ତେ ଇଏ ମତଲବ ସେବା ଆଉ ଏଇଟା ନେଇକରି ଅଫିସରେ, ଫରେଷ୍ଟ ଅଫିସରେ ମୁଇଁ ଡିପୋଜିଟ୍ କରମି, ସେମାନେ ଯେନୁ ଛାଡ଼ବେ।
ଆଚ୍ଛା, ତ ଦେଖିପାରୁଥିବେ ବାଲ୍ଟିନ୍ ଭିତରେ ବି ଗୋଟେ ଅଛେ।
ବାଲ୍ଟିନ୍ ଭିତରେ ଆହୁରି ଯୋଡ଼େ ଅଛେ।
ଏଇଟା ସେ ଉପରକେ ଚଘବାର ମୁଡ଼େ ଅଛେ ଡବାରେ। ଓଫ, ଦେଖିପାରୁଥିବେ ସାପ ମାନେ। ହଁ,
19 ବର୍ଷ ଅଛି।
କାଣା ଦେଖେଇଛ? କେତେ ପଟ ଦେଖିଲନୁ?
କି ହାତ 19ଟା ବୋଲଛନ୍।
19ଟା?
ହଁ।
ଆଚ୍ଛା, ନେବ କା ପଟ ଯେ ଭାଜିବ?
ନାଇଁ।
ତ ଇ ଯେ ବାଲ୍ଟିରେ ଅଛି, ଏଇଟା କି ଟିକେ ଭରୁନ୍ ତ।
ଏଇଟା ସବୁ ଭରିଛି କହ।
ହଁ, ଦେଖିପାରୁଥିବେ ସେ ବହୁତ ଟେକ୍ନିକରେ ଧରୁଛନ୍। ଆର୍ ତାକର ଭାଗ୍ୟ ତାର ମାନେ ଭଲ୍ ହେ ଯେ କାହାରି କିଛି ଅସୁବିଧା ନାହିଁ ନା କେଁ?
କରି 2 ଦିନ ତଳେ, 2-3 ଦିନ ତଳେ ସେ ବଡ଼ଟାକେ ଧରେଇ ଦେଇଛନ୍।
ତ ଦେଖିପାରୁଥିବେ ଯୁଡ଼େ ଡବାରେ ସାପ, ଦେଖିପାରୁଥିବେ କେନ୍ତା ତାର ମାନେ ଟେକୁଛି ଆର୍ ଚାବମି ଚାବମି ଖାଲି ବୋଲୁଛି ଇଏ ବୁଆ। ତ ଦେଖିପାରୁଥିବେ କେନ୍ତା ଉପରକେ ଚଢୁଛନ୍ ସେ ସାପ ମାନେ ସବୁ। ଇଏ ବୁଆ, ଫେନ୍ ତୁଲିକିରି ସେ ଚାବମି ଚାବମି ଖାଲି ବୋଲୁଛି ଆଗ୍ନି ବେଲେ ଏଟା କାଁ ସାପ ହେ?
ସବୁ କମନ କୋବ୍ରାର ଛୁଆମାନେ ଅନ୍, ଯେନ୍ଟାକି ଆମେ ନାଜା ନାଜା ବି କହେସୁଁ, ଇନୁ ଗୁଖରା ବୋଲସନ୍, ଗୁଖରାର ଛୁଆମାନେ ଅନ୍।
ତ ମୋର୍ କହିବାର ଅର୍ଥ ହେଲା, ଦେଖିପାରୁଥିବେ ସେ ସାଇଡ୍ ଗୋଟେ ଜଙ୍ଗଲ ଫଙ୍ଗଲ ବାଗି ଅଛେ, ଡୁଲି ଅଛେ, ସେ ବାଟୁ ପଲେଇ ଆସିକିରି ଇଟା କରୁଛନ୍। ଇ ଛୁଆମାନଙ୍କର ଗଲେ ଗୋଟେ ମୀନା ବଜାରକେ ଗଲା ବେଲେ ଲାଗୁଥିବା ନା ବୋ, ଯେତେବେଲେ ଚାବଲେ ସୋର ପାଇବ। ଏ ଦେଖ ତ, ତୁମେ ଯଦି ପାଠ ନା ପଢ଼ଲ, ପାଠ ସାଠ, ହେ ସାପକେ ନେଇକିରି ଚବେଇ ବୋଲମି ତମକୁ। କେନ୍ତା ଲାଗୁଛି?
ଭଲ ଲାଗୁଛି।
ହେଁ, ସାପ ଦେଖୁଛେ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛି? ପାନ୍ତୁଆ ଖାଇଲା ବି ଲାଗୁଥିବା ଆଜି। ତ ଠିକ ଅଛେ, ଦେଖିପାରୁଥିବେ ଭିଡ଼ ଭାଡ଼ ଅଛେ ନା କେଁ? କେନ୍ତା ଲାଗୁଛେ ସାପ ଦେଖୁଛେ ଜି?
ଏ ଜି।
ପାରେ କି 19ଟା? ହେଁ? ଆଚ୍ଛା, ତ ଦେଖିପାରୁଥିବେ ଭିଡ଼ ଭାଡ଼ ଗଲି ଅଛେ ସମସ୍ତଙ୍କର। ବାକି ମୁଇଁ ଏଇଟା କହେମି, ଆପଣମାନେ ଯେତେବେଲେ ବି ଚପଲ ପିନ୍ଧୁଛନ୍ କି ଜୁତା ଲଗଉଛନ୍, ସବୁବେଲେ ଚେକ୍ କରିବେ, ଯେନ୍ ଜାଗାରେ ବସୁଛନ୍ ଝାରି ଦେଖିବେ, ସବୁବେଲେ ସତର୍କ ରହିବେ। ଆପଣଙ୍କର ସତର୍କତା ଆପଣଙ୍କର ଜୀବନକେ ବଞ୍ଚେଇ ପାରେ। ତାକର ମୁଇଁ କହେମି ଏଇ ଜାଗାରେ ଆଜ୍ଞା, ତାକର ଭାଗ୍ୟ ଭଲ ବୋଲି ବଞ୍ଚିଗଲେ।
19 19 ସ୍ପଟ ବୋଲେ ସାପ ବୋଲେ ଇନୁ ଅଛେ କେଁ? ଇନୁ ନାଇଁ ନ।
ଏଇଟା ଗୋଟେ ବାର୍ତ୍ତା ଆପଣମାନଙ୍କୁ, ସବୁବେଲେ ସତର୍କ ହ। ମାଇଟାକେ ତାର ମାକେ ଯେନ୍ଟାକି 5 ଫୁଟ କି 6 ଫୁଟ ଥିଲା, 8 ଦିନ ଆଗରୁ ଫିକିଥିଲେ ନ, ଆଉ ଆଜି 19 କି 20ଟା ଫେର୍ ବାହାରିଛନ୍। ଆପଣମାନଙ୍କର ମତାମତ କାଣା?
ଆହୁରି କୁଡ଼ା ଚାଲିଛି, ବାହାରି ପାରନ୍ ବି।
କୁଡ଼ା ଚାଲିଛେ। ଆପଣ ଏଇଟା କେଭୁ ଧରଲେନ?
ମୁଇଁ 2016 ନୁ ଧରଲିନ, ଆଉ ଥରେ ମୋତେ 2016ରେ କୋବ୍ରା ବାଇଟ୍ ବି ହେଇଛେ।
ଚାବି ଯାଏ। ଆପଣ ସାପଗୋତ କାଣା ଖାଇଛନ୍ କେ?
ହେନ୍ତେ କିଛି ନାଇଁ ଥାଏ ଏଇଟା, କାରଣ ଲୋକର ଅନ୍ଧବିଶ୍ୱାସ ନାଇଁ, ସାପ ଗତ ଗାଇଛେ, ସାପ ନାଇଁ ଚାବେ, ସବୁ ରହିଲା ଟ୍ରେନିଂ ଉପରେ।
ବେଲେ ଟ୍ରେନିଂ ଉପରେ ରହିଲା ସବୁ। ବେଲେ କେତେ ଚାର୍ଜ ରଖସନ୍ ଭାଇ ଯେନ୍ ଧରା ଧରି କରସନ୍?
ଶୁନୁନ୍, ଚାର୍ଜେସ୍ ହେନ୍ତେ କିଛି ନାଇଁ ଥାଏ, ଯେତେ ଦେଇପାରିଲେ ଭଲ୍, ନାଇଁ ଦେଲେ ବି ଭଲ୍।
ଖୁସିରେ ଯେ ଯେତେ। ଠିକ୍ ଅଛି। ଆପଣଙ୍କର ସାଙ୍ଗେ ଯଦି କିଏ ଯୋଗାଯୋଗ କରବାର୍ ଲାଗି ଚାହେଁବା, ସାପ ଧରାବାର୍ ଲାଗି?
7978880134।
ଠିକ୍ ଅଛି, ଏଇ ଭାଇର ସାଙ୍ଗେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ।
ବି ଆହୁରି।
ମତାମତ ଆପଣମାନେ କମେଣ୍ଟ ସେକ୍ସନରେ ବତେଇଦେବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ବାଜି ଏଇଟା। ହଁ, ହେଟା ଉଠିଛେ।
ହେଁ, ହଁ, ଏଇଟା ବାଜି ହୋ କୋଡ଼େ ଫସା।
ନାଇଁ।
ବାଲ୍ଟି ଧର। ରଖ ବାର।